ଆସିଗଲା ସି ବିଚ୍। ଫାଇନାଲି ଆସିକି ମୁଁ ପହଞ୍ଚି ଗଲିଣି ସି ବିଚ୍ ପାଖରେ। ଦେନ୍ ଭିତରକୁ ଯିବା, ତାପରେ କ'ଣ ହେବ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇଟା ଚାନ୍ଦିପୁର ସି ବିଚ୍ର ଫ୍ରଣ୍ଟ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଭଲ କିନା। ଏଠି ମୋ ସାଙ୍ଗଟା ଛିଡ଼ା ହେଇଛି। ବହୁତ ଦିନ ପରେ ମୁଁ ଆସିଛି, କାହିଁକିନା କୋଭିଡ଼ ଚାଲିଛି। ଏମିତିକାରେ ବି କୋଭିଡ଼ ଚାଲିଛି। ଇଏ ବହୁତ ଦିନ ପରେ ମୋ ସାଙ୍ଗଟା ଆସିଛି, ତା ଘରକୁ ଆସିଥିଲା, ସେଇଥିପାଇଁ ସେ କହିଲା ଚା ଟିକେ ଯିବା, ବୁଲି ବୁଲାକି ଆସିବା। ସେ ପଳେଇବ, 2 ଦିନ ପରେ ପଳେଇବ।
सामने से जा, बाबू को भी दिला देगा।
ଆକ୍ଚୁଆଲି ବହୁତ ଦିନ ପରେ ଆସିଛି ଘରକୁ, ତ କହିଲା ଟିକେ ଚାଲନ୍ତୁ ବୁଲିବା। ଆଉ ଚାଲନ୍ତୁ ଯିବା ସି ବିଚ୍ ଭିତରକୁ ଟିକେ ଯିବା, କେମିତି କ'ଣ ଲାଗୁଛି। ଏବେ ତ ପାଣି ହିଁ ଜମା ହିଁ ଏପଟେ ନାହିଁ, ଆହୁରି 2-3 କିଲୋମିଟର ବୋଧେ ହେଇଯିବ ଚାଲିକି ଗଲେ ପାଣି ଥିବ। ଚାଲନ୍ତୁ ଯିବା।
ଜୋତା ଏଠି ବାହାରେ ରଖିବୁ ନା ନେଇଯିବୁ?
ନେଇକି ଯିବା।
କାଦ ହେଇଯିବ।
ମାସ୍କ ଲଗେଇ ପୁରା ଅଣନିଶ୍ୱାସୀ ହେଇଗଲାଣି। ମାସ୍କଟା ଟିକେ ମୁଁ କାଢ଼ିଦେବି ଏବେ। ଟିକେ ଶାନ୍ତି ଲାଗୁଛି। ମୁହଁର ବି ଅବସ୍ଥା ନଥିବ। ଏବେ ବହୁତ ଭଲ ଲାଗୁଛି। ଇଭିନିଂ ଟାଇମ୍ ଏବେ ତ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଟିକେ ଯିବା ଭିତରକୁ, କେମିତିଆ ଲାଗୁଛି। ବେଶୀ ଭିତରକୁ ବି ଯିବାନି, କାହିଁକିନା ସନ୍ଧ୍ୟା ହେଇଯିବ, ଘରକୁ ବି ପୁଣି ରିଟର୍ଣ୍ଣ କରିବାର ଅଛି। ଦେଖନ୍ତୁ, ଏବେ ଇଭିନିଂ ଟାଇମ୍ଟା, ସୂର୍ଯ୍ୟ ଏବେ ହେଉଛି ଅସ୍ତ ହେଇଯିବେ। ସି ବିଚ୍ଟା ଆପଣମାନଙ୍କୁ ପୁରା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆମର ଚାନ୍ଦିପୁର ସି ବିଚ୍ରେ ଗୋଟେ କଥା କହିବାକୁ ଗଲେ, ଏଠି ବହୁତ ଦୂରରେ ପାଣି ଥାଏ, ବହୁତ କିଲୋମିଟର ଚାଲିବା ପାଇଁ।
ଘରକୁ ଯିବି, ସନ୍ଧ୍ୟା ହେଲାଣି। ଚାଲନ୍ତୁ ଯିବା, ପାର୍କିଂ ପାଖକୁ ଯିବା। ମୋ ସାଙ୍ଗଟା ସେଇ ଆଗରେ ଛିଡ଼ା ହେଇଛି। ବୁଲାବୁଲି ଟିକେ ସରିଗଲା, କ'ଣ ବୁଲାବୁଲି କରିବୁ, ସେମିତିରେ ପାଣି ବି ନାହିଁ, ପୁରା ଫାଙ୍କା ଅଛି। କୋଭିଡ଼ ବି ଚାଲିଛି। ମୁଁ ଟିକେ ମାସ୍କଟା ଖୋଲି ଦେଇଥିଲି, ସୋ ସେଇଥିପାଇଁ ଆପଣମାନଙ୍କୁ କ୍ୟାମେରା ଆଗରେ ଆସିକି ମାସ୍କ, କ୍ୟାମେରା ଆଗକୁ ଆସିବି ବୋଲି ଟିକେ ମାସ୍କଟା ଖୋଲି ଦେଇଛି। ତା ସହିତ କଥା ହେବାରେ ଲାଗିଛି। ଆମେ ଏବେ ରିଟର୍ଣ୍ଣ କରିବା, ସନ୍ଧ୍ୟା ହେଲାଣି। ଚାଲନ୍ତୁ, ଏଇ ଆସେ ଯିବା। ତ ଚାଲନ୍ତୁ, ବହୁତ ଦିନ ପରେ ଆସୁଛି ଏମିତିକାରେ। କୋଭିଡ଼ ବି ଚାଲିଛି, ବନ୍ଦ ଥିଲା, ଆପଣମାନେ ଜାଣିଥିବେ। ତଥାପି ବହୁତ କମ୍ ଲୋକ ଅଛନ୍ତି, ନାହାନ୍ତି ସି ବିଚ୍ରେ ଲୋକ କେହି ନାହାନ୍ତି, କମ୍ ସମ୍ ଅଳ୍ପ ସ୍ୱଳ୍ପ ଲୋକାଲ୍ ଲୋକ, କିଛି ଦୋକାନୀ ବି ଅଛନ୍ତି। ଦେଖନ୍ତୁ, ସେଇ ଆଇସ୍କ୍ରିମ୍ ଦୋକାନ ସବୁ ଏପଟେ ଛିଡ଼ା ହେଇଛି। ସନ୍ଧ୍ୟା ହେଲାଣି, ନହେଲେ ଭଲ କିନା ଭିତରକୁ ଟିକେ ଯାଇକି ଦେଖେଇଥାନ୍ତି। ଆମେ ଟିକେ ଲେଟ୍ରୁ ଯେହେତୁ ବାହାରିଲୁ ନା, ସେଇଥିପାଇଁ ଭିତରକୁ ଗଲିନି, ପଳେଇ ଆସିଲି। ଆପଣ ଜାଣିଥିବେ, ଚାନ୍ଦିପୁରରେ ହେଉଛି କ୍ଷେପଣାସ୍ତ୍ର ଘାଟି ଅଛି। ସୋ ସେପଟେ ପୁରା ଅନ୍ଧାର ହେଇ। ତ ଚାଲନ୍ତୁ ଯିବା ପାର୍କିଂ ପାଖକୁ। ପାର୍କିଂରେ ଗଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି।
ହଁ, ଆରେ ପଢୁଛି ନା ଛୁଟି। ମୁଁ ଯାଇକି କଥା ହଉଛି।
ଅଲରେଡ଼ି ପାର୍କିଂ ପାଖରେ ଆସି ଛିଡ଼ା ହେଇଗଲେ, ଗାଡ଼ି ଆସିଗଲା, ସେ ଭାଇ ଆଣିକି ଦେଉଛନ୍ତି। ତ ଫୋନ୍ ନା ଏଇଟା ବହୁତ ଥଣ୍ଡା ଲାଗୁଛି।
ବହୁତ ହି ଜ୍ୟାଦା ମଜା ଆସୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଠି ଆସିକି। ଏତେ ବି ଭଲ ଜାଗା ନୁହେଁ, ବାକି ଫିର୍ ବି ଚଳିବ।
ଏଇଟା ବାଲେଶ୍ୱର ଲୋକାଲ ଜାଗା। ଯିଏ ବି ଏଠି ମ୍ୟାଡ଼ାମ୍ ବସିଛନ୍ତି, ପୁରା ଥକି ଥୁକା ହେଇଛନ୍ତି ଡ୍ରାଇଭ୍ କରିକି।
ହଁ, ଆଉ 10-15 ମିନିଟ୍ ଯାଉଛି। ହଁ, ଏଇଠି ଏଡିଏମ୍ ଛକ। ହଁ, ଏବେ ତ ଯିବି ଆଉ। ଏଇଟା ବିନା ପିଆଜ ତ?
ବିନା ପିଆଜ, ଦିଟା ସାରା ବିନା ପିଆଜ।
ନାଇଁ, ଗୋଟେ ପିଆଜ।
ପିଆଜ।